ବିଧାନସଭାରେ ପୋଲାଭରମ୍ ତାତି ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ପୋଲାଭରମ୍ ପ୍ରସଙ୍ଗକୁ ନେଇ କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ପରେ ଗୃହରେ ହଟ୍ଟଗୋଳ ହୋଇଥିଲା। କଂଗ୍ରେସ ବିଧାୟକ ବାଚସ୍ପତିଙ୍କର ପୋଡିୟମ ନିକଟକୁ ଯାଇ ନାରାବାଜି କରିଥିଲେ। ପ୍ରବଳ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ। ପ୍ରଥମେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିବା ବେଳେ ଏହାପରେ ଏହାକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। ପୋଲାଭରମ୍ ପ୍ରସଙ୍ଗରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ବିଜେଡି ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପ୍ରସଙ୍ଗରେ ସବୁବେଳେ ଲଢ଼ିଛି, ଆଗକୁ ମଧ୍ୟ ଲଢ଼େଇ ଜାରି ରଖିବ। କଂଗ୍ରେସ ଅଭିଯୋଗ କରି କହିଛି ଯେ ପୋଲାଭରମ୍ ଓଡ଼ିଶାରେ ବୁଡ଼ୁଛି, ଆନ୍ଧ୍ର ହସୁଛି, ରାଜ୍ୟ ସରକାର ଚୁପ୍ ବସିଛନ୍ତି। କେନ୍ଦ୍ର ସରକାର ପୋଲାଭରମ୍ ଉପରେ ଅହେତୁକ ଅନୁକମ୍ପା ଅଜାଡ଼ି ଦେଉଛନ୍ତି। ସରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜନ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ପୋଲାଭରମ୍ ପ୍ରସଙ୍ଗରେ ବିରୋଧୀଙ୍କର ଅଭିଯୋଗ ଉପରେ କଡ଼ା ଜବାବ ରଖି ବିଜେପି କହିଛି ଯେ ପୋଲାଭରମ୍ ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀ। ବିଜେପି ପୋଲାଭରମ୍ ପ୍ରକଳ୍ପ ପାଇଁ ଚିନ୍ତିତ। ଓଡ଼ିଶାର ଗୋଟିଏ ଇଞ୍ଚ ଜମି ଅବୈଧ ଭାବରେ ପୋଲାଭରମକୁ ଦିଆଯିବ ନାହିଁ। ବିରୋଧୀଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ।
ପୋଲାଭରମରେ ଓଡ଼ିଶା ବୁଡ଼ୁଛି, ଆନ୍ଧ୍ର ହସୁଛି, ରାଜ୍ୟ ସରକାର ଚୁପ୍ ବସିଛନ୍ତି। ଡବଲ ଇଞ୍ଜିନ ସରକାର, କେନ୍ଦ୍ର ସରକାର ଅହେତୁକ ଅନୁକମ୍ପା ପୋଲାଭରମ୍ ଉପରେ ଟଙ୍କା ଅଜାଡ଼ି ଦେଉଛନ୍ତି। ମୋହନ ସରକାର ନୀରବଦ୍ରଷ୍ଟା ହେଇଛି। ଏଥିପାଇଁ ଆମେ ଯେଉଁ ମୁଲତବୀ ପ୍ରସ୍ତାବ ନେଇଥିଲୁ ତାକୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ ଆଳ ଦେଖାଇକିରି। କିନ୍ତୁ ଆନ୍ଧ୍ରପ୍ରଦେଶ ଦେଖିବେ ବାରମ୍ବାର ଉଚ୍ଚତା ବଢ଼ାଉଛି। କିନ୍ତୁ ରାଜ୍ୟ ସରକାର ଏଭଳି ଯଦି ଢଙ୍ଗ ଯଦି କରିବେ, ଆଗାମୀ ଦିନରେ ନିଶ୍ଚିତ ଭାବେ ଓଡ଼ିଶାରେ ଜନ ଆନ୍ଦୋଳନ କରିବା ପାଇଁ ପଛେଇବ ନାହିଁ। ସବୁ ଆପଣ ଦେଖିବେ, ମହାନଦୀ କଥା କୁହନ୍ତୁ କି ଆପଣଙ୍କ ପୋଲାଭରମ କଥା କୁହନ୍ତୁ, ରାଜ୍ୟ ସରକାର ସବୁବେଳେ ନୀରବ ରହୁଛନ୍ତି, ଯାହା ଦୁର୍ଭାଗ୍ୟଜନକ।
Well, the Biju Janata Dal has always been fighting for the interests of the people of Odisha and will continue to do so.
ପୋଲାଭରମ୍ ଉପରେ ଯେଉଁଭଳି ଭାବରେ ବିରୋଧୀ ଦଳ ରାଜ୍ୟବାସୀକୁ ଭ୍ରମିତ କରୁଛନ୍ତି, ଏହା ସମସ୍ତଙ୍କୁ ଆଚମ୍ବିତ କରୁଛି। ପୋଲାଭରମ୍ ପ୍ରୋଜେକ୍ଟ ପାଇଁ ଆମେ ମଧ୍ୟ ଚିନ୍ତିତ। ଓଡ଼ିଶାର ଗୋଟେ ମଧ୍ୟ ଇଞ୍ଚ ଜମି ଅବୈଧ ଭାବରେ ପୋଲାଭରମକୁ ଦିଆଯିବ ନାହିଁ। ଓଡ଼ିଶାର କୌଣସି କ୍ଷତି ହେବ ନାହିଁ, ଏକଥା ମୁଁ ଦୃଢ଼ତାର ସହ କହିବି। ଏବଂ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଓଡ଼ିଶାବାସୀକୁ ଭ୍ରମିତ କରିବା ପାଇଁ, ନିଜର ରାଜନୈତିକ ରୋଟିକୁ ସେକିବା ପାଇଁ ଏ ଯେଉଁ କପୋଳକଳ୍ପିତ ଶବ୍ଦ ବ୍ୟବହାର କରୁଛନ୍ତି, ଏହା ସମ୍ପୂର୍ଣ୍ଣ ରାଜ୍ୟବାସୀ ଅଗ୍ରାହ୍ୟ କରିବେ।
ଏ ବାବଦରେ ଅଧିକ ସୂଚନା ପାଇଁ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ଚଳିତ ଶୀତ ଅଧିବେଶନରେ ଆଜି ପୋଲାଭରମ୍ ତାତି ବେଶ୍ ଦେଖିବାକୁ ମିଳିଛି। ଗୃହ ଆରମ୍ଭରୁ ହିଁ ଏ ତାତି ଦେଖିବାକୁ ମିଳିଛି। 11:30 ପରେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ଏବଂ ଏପଟେ ଏ ପୋଲାଭରମକୁ ନେଇ କଂଗ୍ରେସର ଯୁକ୍ତି, ଗୋଟିଏ ପଟେ ଓଡ଼ିଶା କାନ୍ଦୁଛି କିନ୍ତୁ ଆନ୍ଧ୍ର ହସୁଛି। ଅନ୍ୟପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ରାଜ୍ୟବାସୀ ଓଡ଼ିଶାର ସ୍ୱାର୍ଥ ପାଇଁ ଲଗାତାର ପ୍ରଚେଷ୍ଟା ଜାରି ରଖିଛନ୍ତି। ସେପଟେ ପୋଲାଭରମକୁ ନେଇ ବିଜେପି ମଧ୍ୟ ତାର ଜବାବ ରଖିଛି ଯେ ଏହା କପୋଳ କଳ୍ପିତ। କ'ଣ ଦେଖୁଛନ୍ତି ପୋଲାଭରମ୍ ତାତି କିଭଳି ଭାବରେ ବିଧାନସଭାରେ?
ଦେଖନ୍ତୁ ମୋନିକା, ସିଧାସଳଖ ଆମେ ଆଲୋଚନା କରିବା ତମାମ ବିଷୟରେ। ମୋ ସାଙ୍ଗରେ ଅଛନ୍ତି କଂଗ୍ରେସ ବିଧାୟକ ପବିତ୍ର ସାଉଣ୍ଟା ଏବଂ ବିଜେଡି ବିଧାୟକ ଶାରଦା ଜେନା ଅଛନ୍ତି। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ପବିତ୍ର, ଆଜି ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଲା, ଆପଣ ମୁଲତବୀ ପ୍ରସ୍ତାବ ଦେଇଥିଲେ, ଗ୍ରହଣ ହେଲାନି, ଆପଣ ପ୍ରଶ୍ନରେ ହଟ୍ଟଗୋଳ କଲେ, ପୁଣି ଶୂନ୍ୟକାଳ ବି ସେ ସମାନ ପରିସ୍ଥିତି ଦେଖାଗଲା। କ'ଣ ଥିଲା ପ୍ରକୃତରେ ଆପଣଙ୍କର ଦାବି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ହେବା ସତ୍ତ୍ୱେ ମଧ୍ୟ ଆଦିବାସୀ ପ୍ରତି ହେଉଥିବା ଏ ଅନ୍ୟାୟକୁ କେମିତି ସେ ସହ୍ୟ କରୁଛନ୍ତି, ତାହା ଏକ ଦୁର୍ଭାଗ୍ୟ ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାର ସ୍ୱାର୍ଥକୁ ଏମିତି ତଳିତଳାନ୍ତ କରିବା, ଏମିତି ଅବହେଳା କରିବା, ଅସମ୍ମାନ କରିବା, ଏହା ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଶୋଭା ଦେଉନାହିଁ। ତେଣୁ ଆଶା କରୁଛୁ ଆ ଉପରେ ଗୁରୁତ୍ୱର ସହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଆ ଉପରେ ନେଇକି ସେ ଦିଲ୍ଲୀରେ କଥା ପକାନ୍ତୁ। ଏବେ କଥା ପଡ଼ିଲାଣି, ଓଡ଼ିଶା ବୁଡ଼ୁଛି, ଆନ୍ଧ୍ର ହସୁଛି, କିନ୍ତୁ ମୋହନ ସରକାର ଏଠି ଚୁପ୍ ବସିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ କଥାକୁ ଆମେ ଦୀର୍ଘ ତିନି ଗତ ସେସନରୁ, ମାନେ 4 ମାସ ହେଲାଣି ଆକୁ ଦାବି ରଖି ଆସୁଛୁ, କିନ୍ତୁ ରାଜ୍ୟ ସରକାର ଉପରେ କେବେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ସେଠି ଆଦିବାସୀ ପ୍ରବଣ ଅଞ୍ଚଳ, ଏକ ମାଓ ଅଞ୍ଚଳ, ଯାହା ବର୍ତ୍ତମାନ ସୁଧୁରିକି ଗୋଟେ ଦୁର୍ଗମ ସୁଧୁରିକି ଯାଇଛି, ଏବେ ବର୍ତ୍ତମାନ ଦୁର୍ଗମ ଅଞ୍ଚଳ। ସେ ଅଞ୍ଚଳରେ ପ୍ରଶାସନ ଗୁରୁତ୍ୱ ଦେବା କଥା, କିନ୍ତୁ ସେ ଅଞ୍ଚଳରେ ଅବହେଳା କରୁଛି। ପାଖାପାଖି 150ଟା ଆଦିବାସୀ ଗାଁ ଅଛି, ସେମାନେ ବର୍ତ୍ତମାନ ସେ ଡ୍ୟାମ୍ ହେବା କାରଣରୁ ବୁଡ଼ି ଯାଉଛନ୍ତି। ଯଦି ଆସନ୍ତା ଦିନରେ ସେମାନେ ବୁଡ଼ି ଯାଉଛନ୍ତି କିମ୍ବା ସେମାନଙ୍କର କିଛି କ୍ଷୟକ୍ଷତି ହେବ, ଏ କଂଗ୍ରେସ କେବେ ଚୁପ୍ ବସିବ ନାହିଁ। ଏ କଂଗ୍ରେସ ସେମାନଙ୍କ ପାଇଁ ଲଢ଼େଇ କରିବ। ଆସନ୍ତା ଦିନରେ ଯଦି ରାଜ୍ୟ ସରକାର ଯଦି ଆ ଉପରେ ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଆନ୍ଦୋଳନ ତୀବ୍ର ରୂପ ନେବ, ସମସ୍ତେ ଆସି ରାଜରାସ୍ତାରେ ଓହ୍ଲେଇବୁ।
ଦେଖୁଥିଲେ ମଧ୍ୟ ଶାରଦା ଜେନା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କ'ଣ ଅଭିଯୋଗ ରହିତ ଯେଉଁଭଳି ଭାବେ କଂଗ୍ରେସ କହୁଛି ଯେ ତାଙ୍କୁ ସୁଯୋଗ ଦିଆଗଲାନି ଆଲୋଚନା କରିବା ପାଇଁ, ତାଙ୍କ ପ୍ରତି ଅନ୍ୟାୟ ହେଉଛି ଆଦିବାସୀ ଲୋକଙ୍କ ପ୍ରତି। ବିଜେଡି ଶୂନ୍ୟକାଳରେ ଆସିଥିଲା ମଧ୍ୟଭାଗକୁ ଏବଂ ହରତାଳ କରୁଥିଲା, ପ୍ରକୃତରେ ଆପଣ କ'ଣ ଦାବି କରୁଥିଲେ?
ଆମେ ଦାବି କରୁଥିଲୁ ଯେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ଯେଉଁ ପ୍ରସଙ୍ଗ ଅଛି, ପୋଲାଭରମ୍ ପ୍ରସଙ୍ଗ ସମ୍ପର୍କରେ ଆଜି କଂଗ୍ରେସ ଦଳର ଯେହେତୁ ଆଜି ଶୁକ୍ରବାର ମୁଲତବୀ ପ୍ରସ୍ତାବ ଥିଲା, ସେ ମୁଲତବୀ ପ୍ରସ୍ତାବ ଆଗତ କରିଥିଲା। ତେଣୁ ସେ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କଲେନି ବାଚସ୍ପତି ମହୋଦୟା, ଯେଉଁଥିପାଇଁ କି ଆମେ ମଧ୍ୟ କଂଗ୍ରେସକୁ ନୈତିକ ସମର୍ଥନ ଦେଲୁ। ଯେହେତୁ ଏହା ରାଜ୍ୟ ସମ୍ବଳିତ ପ୍ରସଙ୍ଗ ପୋଲାଭରମ୍ ପ୍ରସଙ୍ଗ, ଏ ପୋଲାଭରମ୍ ପ୍ରସଙ୍ଗରେ ମଧ୍ୟ ବର୍ତ୍ତମାନ ବିଜେପି ସରକାର ନିଜ ସରକାରକୁ ବଞ୍ଚାଇବା ପାଇଁ ମୋଦି ସରକାର ଆନ୍ଧ୍ର ସରକାରଙ୍କୁ ଖୁସି କରିବାକୁ ପୋଲାଭରମ୍ ପାଇଁ ଅଯାଚିତ ଭାବରେ ଅର୍ଥଦାନ କରୁଛି, ଅଯାଚିତ ଭାବରେ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରୁଛି। ଯେଉଁଥିପାଇଁ ବିଜୁ ଜନତା ଦଳ ଗୋଟେ ଗଠନମୂଳକ ବିଜୁ ଜନତା ଦଳ ହିସାବରେ ପୋଲାଭରମ୍ ପ୍ରସଙ୍ଗ ଠାରୁ ମହାନଦୀ ଠାରୁ ଆରମ୍ଭ କରି ପୂର୍ବତଟ ରେଳବାଇ ସମ୍ପର୍କରେ ମଧ୍ୟ ବିଜୁ ଜନତା ଦଳ ଏ ଉକ୍ତ କାର୍ଯ୍ୟକ୍ରମକୁ କେନ୍ଦ୍ର ସରକାର ବିରୋଧ କରୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ମୁଖ୍ୟମନ୍ତ୍ରୀ ଗତ 2 ଦିନ ତଳେ ଯେଉଁ ତୁଷାରକାନ୍ତି ବେହେରାଙ୍କର ଗୋଟେ ଲିଖିତ ପ୍ରଶ୍ନର ଉତ୍ତର ଦେଇଛନ୍ତି ଯେ ପୋଲାଭରମ୍ ଏବଂ ମହାନଦୀ ପ୍ରସଙ୍ଗରେ ଔପଚାରିକ କଥାବାର୍ତ୍ତା ହେଇଛି, ଏପର୍ଯ୍ୟନ୍ତ ଓଡ଼ିଶା ଲିଖିତ ଦାବି ଉପସ୍ଥାପିତ କରିନି। ତେଣୁ ଯାହାକି ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଛଳନା, ଓଡ଼ିଶାର ସ୍ୱାର୍ଥ ପ୍ରତି ଛଳନା।
ଇଏ ଚାହିଁଥିଲେ ତ ଆପଣ ଶୂନ୍ୟକାଳରେ ମଧ୍ୟ ଆଲୋଚନା କରିପାରିଥାନ୍ତେ, ହଟ୍ଟଗୋଳ କଲେ, ପୁଣି ପ୍ରଶ୍ନକାଳ ବାତିଲ ହେଲା, ଆଲୋଚନା ହେବା, ଶୂନ୍ୟକାଳ ବି ଏ ପ୍ରସଙ୍ଗ ଉଠେଇଲେ।
ଆମ ମୁଲତବୀ ଥିଲା, ମୁଲତବୀ ପ୍ରସ୍ତାବ ଯଦି ଗ୍ରହଣ କରିବେ ନାହିଁ, ଆମେ ତୀବ୍ର ଆକୁ ବିରୋଧ କରିବୁ। ତେଣୁ ଆମେ ପ୍ରଶ୍ନକାଳରେ ମଧ୍ୟ ତାକୁ କହିଥିଲୁ, ପୁନର୍ବାର ଜିରୋ ଆୱାରରେ ମଧ୍ୟ ତାକୁ ଉପସ୍ଥାପନ କଲୁ। ସରକାର ଆମକୁ ଅବହେଳା କରୁଛି, ସରକାର ନିଜ ଦୋଷ ତ୍ରୁଟି ଲୁଚାଇବା ପାଇଁ ବୋଲି ସେ ସାମ୍ନା କରିପାରୁନାହିଁ। ତେଣୁ ଏ ପୋଲାଭରମ୍ ପ୍ରକଳ୍ପକୁ ସିଏ ଖାମଖିଆଲି ନ ନେଇ ଆକୁ ଗୁରୁତ୍ୱ ସହିତ ସେ ନିଅନ୍ତୁ ଏବଂ ଆ ଉପରେ ଗୋଟେ ବିଚାର ବିମର୍ଶ କରି ଆ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ବିଜେପି ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ଅଛନ୍ତି, କ'ଣ କହିବେ କଂଗ୍ରେସ ଓ ବିଜେଡି ଅଭିଯୋଗ ଉପରେ?
ନା, ଶୁଣନ୍ତୁ, କୋଶ୍ଚିନ୍ ଆୱାର ଯେତେବେଳେ ଚାଲେ, ଏଇଟା ପୁରା ବିଧାନସଭା ପବିତ୍ର ଗୃହ। କୋଶ୍ଚିନ୍ ଆୱାର ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତ ଲୋକଙ୍କର ସମସ୍ୟା ବହୁତ ସମସ୍ୟା ରହୁଛି। ତ ଆମେ ଯେତେବେଳେ ନିର୍ବାଚିତ ପ୍ରତିନିଧିକି ଆସିଛୁ, ତ କୋଶ୍ଚିନ୍ ଆୱାରକୁ ଚାଲିବାକୁ ଦେବାକୁ ପଡ଼ିବ। ମୁଲତବୀ ପ୍ରସ୍ତାବ ଆଣିଥିଲେ, ମୁଲତବୀ ପ୍ରସ୍ତାବ ଆଲୋଚନାରେ ଭାଗ ନେବାକୁ ପଡ଼ିବ। ସମସ୍ୟା ବସିକି ଆଲୋଚନା କରିକି ସମାଧାନ କରାଯାଏ। ତ ଏହି ପ୍ରକାର କରିବା ଦ୍ୱାରା ତାର କ'ଣ ଅଛି, ମାନେ ଇସ୍ୟୁ ବେସ୍ ରାଜନୀତି ଇସ୍ୟୁ ଥିଲେ ହେବ। ପୋଲାଭରମ୍ ସବୁବେଳେ ଭାରତୀୟ ଜନତା ପାର୍ଟି ସରକାର ଆଉ ଏବେ ଯେଉଁ ମୋହନ ମାଝୀ ସରକାର ଆସି ସବୁବେଳେ ପୋଲାଭରମ୍ ଉପରେ ଗୁରୁତ୍ୱ ଦେଇକି ଆସିଛି। ବିଗତ ଦିନରେ ମଧ୍ୟ 24 ବର୍ଷ ଗୋଟେ ସରକାର ରହିଲେ, ସେତେବେଳକୁ ଏମାନେ ଥିଲେ କୋଉଠି? ତ କୋଉଠି ନା କୋଉଠି ଇସ୍ୟୁ କିଛି ନାହିଁ, ତ ଚର୍ଚ୍ଚାରେ ରହିବା ପାଇଁ ଏ ପ୍ରକାର ଗୋଟେ ଆଲୋଚନା ଚାଲିଛି।
ପକ୍ଷପାତିତା କରୁଛନ୍ତି ଆପଣ, ସୁଯୋଗ ଦଉନାହାନ୍ତି ଆଲୋଚନା କରି, ଏଇ ଅଭିଯୋଗ ଆସୁଛି ଆପଣଙ୍କ ବିରୋଧରେ।
ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। ସମ୍ପୂର୍ଣ୍ଣ ସୁଯୋଗ ଦିଆଯାଉଛି। ଯେତେବେଳେ ଯେତିକି ସମୟ ଦିଆଯାଉଛି ତାଠୁ ଅଧିକ ସମୟ ନେଇକି ସେମାନେ କହୁଛନ୍ତି। ତ ଏଇଟାର ରେକର୍ଡ଼ ଆପଣମାନେ ଦେଖିଲେ ଜାଣିପାରିବେ, ଏଥିରେ ଲୁଚେଇବାର କିଛି ନାହିଁ, ସବୁ ଅନ୍ ରେକର୍ଡ଼ ଅଛି। ତେଣୁ ବିରୋଧୀ ଦଳକୁ ଠିକ୍ ଭାବରେ ସମ୍ମାନ ଦେଇକି ଚଲାଉଛନ୍ତି ମଧ୍ୟ, ଗୃହ ଚଲାଯାଉଛି। ତ କାରଣ ଏବେ ମଧ୍ୟ ଯାହା ଚାଲିଥିଲା କେବେ ମଧ୍ୟ ଏଗୁଡ଼ାକ କେବେ ଦେଖାଯାଏ ନାହିଁ। ତେଣୁ ବିରୋଧୀ ଦଳକୁ ସବୁବେଳେ ମୋହନ ମାଝୀ ସରକାର ଗୁରୁତ୍ୱ ଦେଇକି ଆସିଛି, ସେ ପ୍ରକାର ସେମିତି କିଛି ନାହିଁ। ତେଣୁ ସବୁବେଳେ ସମସ୍ତଙ୍କୁ ଗୁରୁତ୍ୱ ଦେଇକି ମୋହନ ମାଝୀ ସରକାର ଆସିଛି ଏବଂ ଆଗକୁ ମଧ୍ୟ ସେମିତି ଗୁରୁତ୍ୱ ଦେବ।
ଦେଖୁଥିଲେ ସିଧାସଳଖ ମୋନିକା, ତିନି ଦଳର ବିଧାୟକ ଆମେ ପ୍ରତିକ୍ରିୟା ନେଉଥିଲୁ, ଯାହା କଂଗ୍ରେସ ଓ ବିଜେଡିର କହିବା କଥା ଯେ ପୋଲାଭରମ୍ ପ୍ରସଙ୍ଗରେ ଆଲୋଚନା ହେବାର ଆବଶ୍ୟକତା ଥିଲା, ଯେହେତୁ ଆଦିବାସୀ ଲୋକ ସେଠି 50ଟି ଗାଁ ଜଳମଗ୍ନ ହେଉଛି, ସେମାନଙ୍କ ସମସ୍ୟା ରହିଛି, ସେ ତାକୁ ଗୁରୁତ୍ୱ ରଖିକରି ହିଁ ଆଲୋଚନା ହେବାର ଥିଲା।
ନିଶ୍ଚୟ।
କିନ୍ତୁ ବାଚସ୍ପତି ସିଧାସଳଖ ଗୃହରେ ଘୋଷଣା କଲେ ଯେ ଗତକାଲିଠାରୁ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ ଏବଂ CS ରାଜନେକା ଗୋଟିଏ ମୁଲତବୀ ପ୍ରସ୍ତାବ ଦେଇଥିଲେ ପୋଲାଭରମ୍ ଉପରେ, ତାହା ମନ୍ତ୍ରୀଙ୍କ ନିକଟକୁ ପଠାଇଥିଲେ। ମନ୍ତ୍ରୀ କିନ୍ତୁ ସେ କହିଥିଲେ ଯେ ଯେହେତୁ ଏହା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ତେଣୁ ସେ ପ୍ରସଙ୍ଗରେ ଆଲୋଚନା ହେଇପାରିବ ନାହିଁ, ଯାହା ବିଧାନସଭାର ବିଧି ଆଉ ନିୟମ ରହିଛି।
ଓକେ, ନିଶ୍ଚୟ। ଯାହାକୁ ନେଇ ବର୍ତ୍ତମାନ ବିରୋଧୀ ଅସନ୍ତୁଷ୍ଟ, ତେଣୁ ଦେଖାଯାଉ ଆଗକୁ ଏ ସ୍ଥିତି କେଉଁ ମୋଡ଼ ନେଉଛି।
ସେଇ ଦୃଷ୍ଟିକୋଣରୁ।
ଧନ୍ୟବାଦ ଆମ ସୂଚନା ପାଇଁ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।